ନିଆରା ପର୍ବ, ଭାଇଚାରାର ପର୍ବ ବନାବାଡ଼ି ପର୍ବ। ଭାରତ ଓ ନେପାଳରେ ଅଧିକାଂଶରେ ଦେଖିବାକୁ ମିଳେ ଗୌଡ଼ ବା ଯାଦବ ସମ୍ପ୍ରଦାୟଙ୍କ ବସତି। ଗୋପାଳନ ସହ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ କରିବାରେ ନିପୁଣ ଥିଲେ ଯାଦବ ସମ୍ପ୍ରଦାୟର ଲୋକେ। ପରମ୍ପରା ଓ ଭାଇଚାରାର ପର୍ବ ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଉଥିବା ବେଳେ ଅନେକ ପର୍ବ ପାଳନ ମଧ୍ୟରୁ ଗୌଡ଼ମାନଙ୍କର ବାଡ଼ି ଖେଳ ପରମ୍ପରା ଅତ୍ୟନ୍ତ ନିଆରା। ବାଡ଼ିକୁ ସୁନ୍ଦର ରଙ୍ଗରେ ଚିତ୍ରିତ କରି ଯାଦବ ଭାଇମାନେ ପରସ୍ପର ମଧ୍ୟରେ ଆକ୍ରମଣ, ସୁରକ୍ଷାର କୌଶଳ ଆଧାରରେ ପରିଚାଳିତ ଖେଳ ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା ଦିଏ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ଗ୍ରାମରେ। ଗ୍ରାମର ସମସ୍ତ ଲୋକ ଏକତାର ସୂତ୍ରରେ ବାନ୍ଧି ହୋଇ ଶକ୍ତି ଓ ଐଶ୍ୱରିକ ଭାବନା ସହ ଜଡ଼ିତ ହୋଇ ରାସ୍ତାରେ ଖେଳିଛନ୍ତି ଏହି ଖେଳ। ପରମ୍ପରା ଅନୁଯାୟୀ ଗୌଡ଼ ବାଡ଼ିକୁ ପୂଜା କରାଯାଇଥାଏ। ଗୌଡ଼ ବାଡ଼ିକୁ ପୂଜା କରି ଆସୁଥିବା ଏକ ଗୋଷ୍ଠୀ ବର୍ଷରେ ଏକ ନିର୍ଦ୍ଦିଷ୍ଟ ମାସରେ ଘରୁ ବାଡ଼ିକୁ ପୂଜାର୍ଚ୍ଚନା କରି କାଢ଼ିଥାନ୍ତି ଏବଂ ଏହି ବନାବାଡ଼ିକୁ ସମସ୍ତ ଯାଦବ କୂଳ ଆଦର ଓ ସମ୍ମାନର ସହ ପୂଜା କରି ପାଛୋଟି ନେଇଥାନ୍ତି। ଭାବ ବିହ୍ୱଳ ହୋଇ ସମସ୍ତ ଯାଦବ ପୁରୁଷ ଏହି ଖେଳ ଖେଳୁଥିବା ବେଳେ ମହିଳାମାନେ ଧୂପ, ଦୀପ, ହୁଳହୁଳି ଦେଇ ସ୍ୱାଗତ କରିଥାନ୍ତି। ଏହି ଖେଳ ପୌରାଣିକ କିମ୍ବଦନ୍ତୀ ସହ ଜଡ଼ିତ। ନୂଆ ଧାନର ଚାଉଳ ଧୋଇ ଖାଇବା ସହ ମଧ୍ୟ ଏହି ପର୍ବ ଜଡ଼ିତ। ବିଶ୍ୱାସ ରହିଛି, ଚନ୍ଦ୍ରବଂଶୀ କ୍ଷତ୍ରିୟ ରାଜା ଯଦୁଙ୍କ ବଂଶଜ ହେଉଛନ୍ତି ଯାଦବ କୁଳ, ଯେଉଁମାନଙ୍କୁ ବେଦରେ ପାଞ୍ଚଜନ୍ୟ ନାମେ ଉଲ୍ଲେଖ କରାଯାଇଛି। ଧାର୍ମିକ ଭାବନା ସହ ଜଡ଼ିତ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଯାଦବଙ୍କ ଆରାଧ୍ୟ। ତେଣୁ ଅଞ୍ଚଳରେ ଭାଇଚାରା ତଥା ଏକ ସୁନ୍ଦର ବାତାବରଣ ସୃଷ୍ଟି କରିବା ନେଇ ଏହି ପର୍ବକୁ ପାଳନ କରିଆସୁଛନ୍ତି ଗୌଡ଼ ସମ୍ପ୍ରଦାୟର ଲୋକେ। କେ ଗାଁରୁ ଲବେଶ ପଟେଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।